ପାକିସ୍ତାନ ତାଲିବାନର ପ୍ରତିଶୋଧ ଯେଉଁଥିରେ ଫସିଛି ପାକିସ୍ତାନ। ପାକିସ୍ତାନ ତାଲିବାନ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ଉଗ୍ର ରୂପ ନେଲାଣି। ଦୁଇ ପଟୁ ଆକ୍ରମଣ ନେଇ ଚାଲିଛି ଷଡ଼ଯନ୍ତ୍ର। ପାକିସ୍ତାନ ପକ୍ଷରୁ ମଧ୍ୟ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯାହାର ଜବାବ ମଧ୍ୟ ଦେଇଥିଲା ଆଫଗାନିସ୍ତାନ। ପାକିସ୍ତାନରେ ବଲୁଚ ବିଦ୍ରୋହୀଙ୍କରୁ ତାଲିବାନର ସମର୍ଥନ, ଯେଉଁମାନେ ବଲୁଚ ବିଦ୍ରୋହୀ ପାକିସ୍ତାନରେ ଅଛନ୍ତି, ସେମାନଙ୍କୁ ତାଲିବାନ ଖୁଲମଖୁଲା ସମର୍ଥନ ମଧ୍ୟ ଜଣାଇଛି ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କ ପାଖରେ ପହଞ୍ଚାଉଛି ତାଲିବାନ, ଯାହାକି ପାକିସ୍ତାନର ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇ ଦେଲାଣି। ବଲୁଚ ବିଦ୍ରୋହୀଙ୍କୁ ସୀମା ସେପଟୁ ଆସୁଛି ଘାତକ ଅସ୍ତ୍ରଶସ୍ତ୍ର, ଯାହାଫଳରେ ଏହି ବିଦ୍ରୋହ ଆଗକୁ ଆହୁରି ବଢ଼ିବ ବୋଲି ଯାହା ଆଶଙ୍କା ପ୍ରକାଶ ମଧ୍ୟ ପାଇଲାଣି। ବିଦ୍ରୋହୀମାନେ ପାଖରେ ରଖିଛନ୍ତି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯାହାକି ପାକିସ୍ତାନର ବର୍ତ୍ତମାନ ସମୟରେ ଚିନ୍ତା ମଧ୍ୟ ବଢ଼ାଇଛି। କାରଣ ଯେଉଁଭଳି କ୍ଷୟକ୍ଷତି ତାଲିବାନ ପାକିସ୍ତାନରେ ଘଟାଇଥିଲା, ପାକିସ୍ତାନ ପ୍ରଥମେ ଯେଉଁଭଳି ପ୍ରକାର ଏୟାର ଷ୍ଟ୍ରାଇକ୍ କଲା, ଯାହାର କଡ଼ା ଜବାବ ମଧ୍ୟ ଦେଇଥିଲା ତାଲିବାନ ଆର୍ମି, ଆଫଗାନିସ୍ତାନ ଆର୍ମି। ବିଦ୍ରୋହୀଙ୍କ ପାଖରେ ରହିଛି ଆମେରିକା ନିର୍ମିତ M16A4। ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଯାଉଛି। ଆମେରିକା ନିର୍ମିତ M16A4 2003 ମସିହାରୁ ଆମେରିକୀୟ ସାମୁଦ୍ରିକ କର୍ପସ ବ୍ୟବହାର କରୁଅଛି। ବର୍ତ୍ତମାନ ସମୟରେ ପାକିସ୍ତାନ ନେତୃତ୍ୱଙ୍କ ଭିତରେ ଏହି ଆତଙ୍କ ସୃଷ୍ଟି ହେଲାଣି, ଭୟ ବଢୁଛି। 3.3 କିଲୋଗ୍ରାମ ଓଜନ ଏବଂ 100 ସେଣ୍ଟିମିଟରର ଏହି ରାଇଫଲରେ 20-30 ରାଉଣ୍ଡ ମ୍ୟାଗାଜିନ୍ ମଧ୍ୟ ରହିଛି। ବଲୁଚ ବିଦ୍ରୋହୀଙ୍କୁ ସୀମା ସେପଟୁ ଏହି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ପହଞ୍ଚୁଛି। ଏହା 0.223 କ୍ୟାଲିବର ବୁଲେଟ୍ ବ୍ୟବହାର କରି ପ୍ରତି ମିନିଟ୍ରେ 700ରୁ 950 ରାଉଣ୍ଡ ଗୁଳି ଚଳାଇପାରେ। ବିଦ୍ରୋହୀଙ୍କ ପାଖରେ ରହିଛି M240B machine gun। ସେହିଭଳି ଯଦି ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଏହି ମେସିନ୍ ଗନ୍କୁ ସାଧାରଣତଃ M240 bravo ବା କେବଳ 240 ବୋଲି ମଧ୍ୟ କୁହାଯାଏ। ପୋଷ୍ଟରରେ ବିଦ୍ରୋହୀମାନେ ଆଧୁନିକ ଏବଂ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରରେ ଯେଉଁ ସଜ୍ଜିତ ଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ସେହି ଅସ୍ତ୍ରଶସ୍ତ୍ର ଭିତରେ ଗ୍ୟାସରେ କାର୍ଯ୍ୟ କରେ ଏବଂ 7.62 ମିଲିମିଟର ନାଟୋ କାର୍ଟ୍ରିଜ୍ ମଧ୍ୟ ବ୍ୟବହାର କରାଯାଏ। M240B machine gun 12.5 kilogram ଓଜନର ଏହି ମାରଣାସ୍ତ୍ର 2 କିଲୋମିଟର ପର୍ଯ୍ୟନ୍ତ ଦୂରତା ଭେଦ କରିବାର ମଧ୍ୟ ସକ୍ଷମ ଏହି ମାରଣାସ୍ତ୍ରରେ ରହିଛି। ଏଥିରୁ ପ୍ରତି ମିନିଟ୍ରେ 500ରୁ 950 ରାଉଣ୍ଡ ଗୁଳି ଚଳାଯାଇ ପାରିବ। M240B machine gun କଥା ଆମେ କହୁଛୁ। ବିଦ୍ରୋହୀଙ୍କ ପାଖରେ ରହିଛି RPG-7 launcher ଏବଂ ଇଏ କ'ଣ କ୍ଷୟକ୍ଷତି ଘଟାଇପାରେ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାନ୍ତୁ। ରୁଷ ଦ୍ୱାରା ବିକଶିତ RPG-7 ହେଉଛି ଏକ ଆଣ୍ଟି ଟ୍ୟାଙ୍କ ଗ୍ରେନେଡ୍ ଲଞ୍ଚର ଏବଂ ଇଏ କ'ଣ କ୍ଷୟକ୍ଷତି ଘଟାଇପାରେ? ଏହାକୁ କାନ୍ଧରୁ କ୍ଷେପଣ କରାଯାଇପାରେ ଏବଂ 1961ରେ ସୋଭିଏତ ଏହାକୁ ବ୍ୟବହାର କରିଥିଲା, ଯାହା ବର୍ତ୍ତମାନ ସମୟରେ ବଲୁଚ ବିଦ୍ରୋହୀଙ୍କ ପାଖରେ ମଧ୍ୟ ରହିଛି। ଏହା ବିନାଶକାରୀ ପେଲୋଡ କାରଣରୁ ବିଶ୍ୱର ଅନେକ ସେନା ଏବେ ବି ଏହା ଉପରେ ନିର୍ଭର କରନ୍ତି RPG-7 launcher ଉପରେ। ବିଦ୍ରୋହୀଙ୍କ ପାଖରେ ରହିଛି OGI 7 MA projectile ଏବଂ ଏହା କ'ଣ କ୍ଷୟକ୍ଷତି ଘଟାଇପାରେ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଦେଖିନିଅନ୍ତୁ। ବୁଲଗେରିଆର ପ୍ରୋଜେକ୍ଟାଇଲ ହେଉଛି ରକେଟ୍ ପ୍ରୋପେଲ୍ଡ ଗ୍ରେନେଡ୍ ଏବଂ ଏହି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ସମୟରେ ତାଲିବାନ ଯୋଗାଉଛି ବଲୁଚ ବିଦ୍ରୋହୀଙ୍କୁ, ଯାହା ଅଧିକ ସଠିକତା ଏବଂ ବିନାଶକାରୀ ଶକ୍ତି ପାଇଁ ଡିଜାଇନ କରାଯାଇଛି ଏହି ମାରଣାସ୍ତ୍ରକୁ। ଏହାକୁ ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ ଏବଂ ସେନା ସମାନ ଭାବରେ ପସନ୍ଦ କରିଥାନ୍ତି ଏବଂ ଅଧିକାଂଶ ସେନାବାହିନୀ ମଧ୍ୟ ଆକୁ ବର୍ତ୍ତମାନ ସମୟରେ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ କ୍ଷୟକ୍ଷତି ଘଟାଇବାର ମଧ୍ୟ ସକ୍ଷମ ରଖିଛି ଏହି ମାରଣାସ୍ତ୍ର। ଆଫଗାନିସ୍ତାନ କହୁଛି ପାକିସ୍ତାନ ଏବେ ଆତଙ୍କବାଦୀର ଚରାଭୂଇଁ ପାଲଟିଛି। ପାକ୍ ସରକାର ଆଉ ସେଠାକାର ସେନା ଯେଉଁ ଆତଙ୍କବାଦୀ ପାଳିପୋଷି ବଡ଼ କରୁଛନ୍ତି, ସେମାନେ ପାକିସ୍ତାନ ପାଇଁ ବିପଦ ସୃଷ୍ଟି କରୁଛନ୍ତି ବୋଲି। କିନ୍ତୁ ସୀମା ବିବାଦକୁ ନେଇ ଇଏ ବିକ୍ଷୋଭ ବା ବିଦ୍ରୋହ ଆଗକୁ କ'ଣ ରୂପ ନେବ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ପାକିସ୍ତାନ ପାଇଁ ଏବେ ବିପଦ ସୃଷ୍ଟି କରୁଛନ୍ତି ସଶସ୍ତ୍ର ବଲୋଚ ବାହିନୀ ଏବଂ ବିଦ୍ରୋହୀ ରଖୁଛନ୍ତି ଘାତକ ଅସ୍ତ୍ରଶସ୍ତ୍ର, ଯେଉଁ ମାରଣାସ୍ତ୍ର ଉପରେ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଥିଲୁ। ବିଦ୍ରୋହୀଙ୍କ ପାଖରେ ରହିଛି M240B machine gun। ଏହି ମେସିନ୍ ଗନ୍କୁ ସାଧାରଣତଃ M240 bravo ବା କେବଳ 240 ବୋଲି ମଧ୍ୟ କୁହାଯାଏ। ଏହା ଗ୍ୟାସରେ କାର୍ଯ୍ୟ କରେ ଏବଂ 7.62 ମିଲିମିଟର ନାଟୋ କାର୍ଟ୍ରିଜ୍ ବ୍ୟବହାର ମଧ୍ୟ କରାଯାଇଛି, ଯାହାକି ଅତ୍ୟନ୍ତ ଘାତକ। 12.5 କିଲୋଗ୍ରାମ ଓଜନର ଏହି ମାରଣାସ୍ତ୍ର 2 କିଲୋମିଟର ପର୍ଯ୍ୟନ୍ତ ଦୂରତା ଭେଦିପାରେ। ଏଥିରୁ ପ୍ରତି ମିନିଟ୍ରେ 500ରୁ 950 ରାଉଣ୍ଡ ଗୁଳି ଚଳାଯାଇପାରିବ। ବିଦ୍ରୋହୀଙ୍କ ପାଖରେ ସେଭଳି ରହିଛି RPG-7 launcher, ଯାହାକି ଅତ୍ୟନ୍ତ ବିଧ୍ୱଂସ। ରୁଷ ଦ୍ୱାରା ବିକଶିତ RPG-7 ହେଉଛି ଏକ ଆଣ୍ଟି ଟ୍ୟାଙ୍କ ଗ୍ରେନେଡ୍ ଲଞ୍ଚର। ଏହାକୁ କାନ୍ଧରୁ କ୍ଷେପଣ କରାଯାଇପାରେ ଏବଂ 1961ରେ ସୋଭିଏତ ଏହାକୁ ବ୍ୟବହାର କରିଥିଲା। ଏହାର ବିନାଶକାରୀ ପେଲୋଡ କାରଣରୁ ବିଶ୍ୱର ଅନେକ ସେନା ଏବେ ବି ଏହି ଘାତକ ଅସ୍ତ୍ରଶସ୍ତ୍ର ନିଜ ପାଖରେ ରଖିଛନ୍ତି। ବିଦ୍ରୋହୀଙ୍କ ପାଖରେ ରହିଛି OGI 7MA projectile. ବୁଲଗେରିଆର ପ୍ରୋଜେକ୍ଟାଇଲ୍ ହେଉଛି ରକେଟ୍ ପ୍ରୋପେଲ୍ଡ ଗ୍ରେନେଡ୍, ଯାହା ଅଧିକ ସଠିକତା ଏବଂ ବିନାଶକାରୀ ଶକ୍ତି ପାଇଁ ମଧ୍ୟ ଡିଜାଇନ୍ କରାଯାଇଛି। ଏହାକୁ ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ ଏବଂ ସେନା ସମାନ ଭାବରେ ପସନ୍ଦ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଉଭୟ ଦେଶ ଉପରେ ରହିଛି ସମସ୍ତଙ୍କର ନଜର, କାରଣ ଗୋଟିଏ ପଟେ ଯେତେବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବେ ବି ଜାରି ରହିଛି, ଆଉ ତାର ଭିତରେ ମଧ୍ୟପ୍ରାଚ୍ୟ ଅଶାନ୍ତ ଏବଂ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଏ ବିଦ୍ରୋହ ଆଗକୁ କେଉଁ ରୂପ ନେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେଉଁଭଳି ସୂଚନା ମଧ୍ୟ ଆମେ ଆପଣଙ୍କୁ ଦେଉଥିଲୁ, କିଛି ଦିନ ପୂର୍ବରୁ ମଧ୍ୟ ଆଫଗାନିସ୍ତାନ ଉପରେ, ଆଫଗାନିସ୍ତାନ ସୀମାରେ ପାକିସ୍ତାନ ପକ୍ଷରୁ ମଧ୍ୟ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯେଉଁଥିରେ ଆଫଗାନିସ୍ତାନର 51 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଯାହାର ଜବାବ ଦେବା ପାଇଁ ତାଲିବାନ ମଧ୍ୟ ଚେତାବନୀ ଦେଇ ପରବର୍ତ୍ତୀ ସମୟରେ ବଡ଼ ଧରଣର ଆକ୍ରମଣ କରାଯାଇଥିଲା।